ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ତେଲ ସଙ୍କଟ। ବାଇକ୍ ପିଛା ଦିଆଯାଉଛି 100ରୁ 200 ଟଙ୍କା ମଧ୍ୟରେ ତେଲ। 5ଟିରୁ 4ଟି ତେଲ ଟାଙ୍କି ବନ୍ଦ। ଗ୍ରାହକ ହନ୍ତସନ୍ତ। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା କଥା, ଡିପୋରୁ ମିଳୁଛି କମ୍ ତେଲ। ବଡ଼ମ୍ବା ଥାନା କୋଟପୋଲା ଅଞ୍ଚଳରୁ ଗୋରୁ ବୋଝେଇ ଗାଡ଼ି ଜବତ। ପିକଅପ୍ରେ ଲୋଡ୍ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଆଉ ଗୋଟିଏ ପିକଅପ୍ ଫେରାର ବେଳେ ଓଲଟି ପଡ଼ିବାରୁ ଗୋଟିଏ ଗାଈ ମୃତ। ଗଞ୍ଜାମ ଆସିକା ବ୍ଲକ ମୁନିଗାଡ଼ି ନିକଟରେ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟିଲା କାର। ଗୋଟିଏ ପରିବାର 6 ଆହତ, ଜଣେ ଗୁରୁତର ବ୍ରହ୍ମପୁର ସ୍ଥାନାନ୍ତର। କାରଟି ବ୍ରହ୍ମପୁର ଭଞ୍ଜନଗର ଯାଉଥିଲା। ପୂର୍ବ ଶତ୍ରୁତାରୁ ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ମୁଣ୍ଡଳି ଛକରେ ଯୁବକଙ୍କୁ ଆକ୍ରମଣ। ପ୍ରାଣ ବଞ୍ଚାଇବା ପାଇଁ ଏଣେତେଣେ ଦୌଡ଼ିବା ବେଳେ 2 ଜଣ ଆହତ, 3 ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି। ଆହତ ଯୁବକ କାହ୍ନୁ ଦଳେଇଙ୍କ ପେଟରେ କ୍ଷତ ହୋଇଛି। ଜଳୁଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାହାଡ଼, ମାଡୁଛି ନିଆଁ। ଗଛପତ୍ର ଜଳିପୋଡ଼ି ପାଉଁଶ। ଚିନ୍ତାରେ ଆଖପାଖ ଅଞ୍ଚଳର ଗାଁ। ବୈପାରିଗୁଡ଼ା ବନାଞ୍ଚଳରେ ମାଠପଡ଼ାରେ ବି ଜଳୁଛି ଜଙ୍ଗଲ। ନିଆଁ ନ ଲଗାଇବାକୁ ସଚେତନ ପରେ ବି ଥମୁନାହାନ୍ତି ମାଫିଆ। ଆସିବା ଖବର ଭିତରକୁ। ଗୁଣପୁରରେ ତେଲ ସଙ୍କଟ, ଯେଉଁଠି ଲୋକମାନେ ହନ୍ତସନ୍ତ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ତେଲ ସଙ୍କଟ। ରନ୍ଧନ ଗ୍ୟାସ୍ ପରେ ଏବେ ସହରରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଇଛି। ଆଜି ଗୁଣପୁର ସହରରେ ଥିବା 5ଟି ତେଲ ଟାଙ୍କିରୁ 4ଟି ବନ୍ଦ ରହିଛି। ଫଳରେ ପେଟ୍ରୋଲ ଡିଜେଲ ପାଇଁ ଗ୍ରାହକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବାଇକ୍ ପିଛା 100ରୁ 200 ଟଙ୍କା ମଧ୍ୟରେ ତେଲ ଦିଆଯାଉଛି, ଯାହା ଅଣ୍ଟୁନଥିବା ଗ୍ରାହକ ଅଭିଯୋଗ କରୁଛନ୍ତି। ଆବଶ୍ୟକତା ଅନୁଯାୟୀ ପେଟ୍ରୋଲ ଡିଜେଲ ଯୋଗାଣ ହୋଇପାରୁନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା କଥା, ଯୁଦ୍ଧର ପ୍ରଭାବରେ ଡିପୋରୁ କମ୍ ତେଲ ମିଳୁଛି।
ଯେଉଁ ଦିନଠାରୁ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆରମ୍ଭ ହେବାକୁ ଗଲାଣି, ଦେଖନ୍ତୁ ଆପଣମାନଙ୍କର ଗୁଣପୁରରେ ମୁଁ ଯାହା ଦେଖୁଛି ସାର୍, ପ୍ରଥମେ ରନ୍ଧନ ଗ୍ୟାସ୍ର ଘୋର ଅଭାବ, ସମସ୍ତେ ସମସ୍ୟାର ସମ୍ମୁଖୀନ ହେଲେ। ବର୍ତ୍ତମାନ ସାର୍ ଆଉ କିଛି ଦିନ ପରେ ବର୍ତ୍ତମାନ ଦେଖାହେଉଛି ତୈଳ, ପେଟ୍ରୋଲର, ଡିଜେଲର ମଧ୍ୟ ଘୋର ସମସ୍ୟା। ଆପଣ ଦେଖୁଥିବେ ଗୁଣପୁରରେ ସାର୍ 5ଟି ପେଟ୍ରୋଲ ପମ୍ପ ରହିଛି, ସେଥିରୁ ବର୍ତ୍ତମାନ ସୁଦ୍ଧା 5ଟି 4ଟି ବନ୍ଦ ହେଇଗଲାଣି ଆଜ୍ଞା। ଏଇ ଯେଉଁ ଗୋଟିଏ ପେଟ୍ରୋଲ ପମ୍ପ ଚାଲିଛି, ଇଏ ମଧ୍ୟ 100 ଟଙ୍କାରୁ 200 ଟଙ୍କାର ପେଟ୍ରୋଲ ଦେଉଛନ୍ତି। ଇଏ ମଧ୍ୟ ସାର୍ ଗୋଟିଏ ଘଣ୍ଟା ମଧ୍ୟରେ ବନ୍ଦ ହେଇଯିବ। ତାହେଲେ ଏ ଆଗକୁ ଆର ପ୍ରଭାବ ଆହୁରି କ'ଣ ହେବ ଆମେ କିଛି ଅନୁମାନ କରିପାରୁନୁ। ତେଣୁ ଅନୁରୋଧ କରୁଛୁ ସରକାରଙ୍କୁ, ଏ ସମସ୍ୟାର ଯଥାଶୀଘ୍ର କେମିତି ସମାଧାନ କରିବେ ଆଗାମୀ ଦିନରେ, ଆଉ ଲୋକଙ୍କର ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ।
କିନ୍ତୁ 4ଟା 5ଟା ଆମର ପେଟ୍ରୋଲ ପମ୍ପ ଅଛି, କିନ୍ତୁ କେଉଁଠି ତେଲ ମିଳୁନି, ବହୁତ ସଙ୍କଟରେ ମିଳୁଛି। ଏଇଠି ବି ତେଲ ପକାଇବାକୁ ଆସିଥିଲି, ଏଇଠି 200 300 ଟଙ୍କା ଦେଉଛନ୍ତି। ସେଇଟା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗାମୀ ଦିନରେ କିଭଳି ତେଲ ସମସ୍ୟା ହେବ ସେଇଟା ନେଇକି ବହୁତ ଚିନ୍ତିତ ଆମେ, କ'ଣ କରିବା କ'ଣ ନାହିଁ ସେଇଟା ଟିକେ ସରକାର ଇଏ କଲେ ଟିକେ ଭଲ ହେଇଥାନ୍ତା ତେଲ ପାଇଁ।
ୱାର୍ ଲାଗି ତେଲ କମ୍ ଆସୁଛି, ଯିବାକୁ 2 ଦିନ ଡିପୋକୁ, ଆସିବାକୁ 2 ଦିନ, ସେଇଟା ପାଇଁ କମ୍ ତେଲ ଆଇବାରୁ ତେଲ ଟିକେ ଲୋକଙ୍କୁ କମ୍ ମିଳୁଛି। ତେଲ ଆସିଲେ ମିଳିବ, ସେଇଟା ପାଇଁ ଲୋକ ଅସୁବିଧା ହେଉଛନ୍ତି ଆଉ।
କଟକ ଜିଲ୍ଲାରେ ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ବଡ଼ମ୍ବା ଥାନା ଅନ୍ତର୍ଗତ ସାନ ବାରସିଂ ପଞ୍ଚାୟତର କୋଟପଲା ଅଞ୍ଚଳ ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଗୋରୁ ପିକଅପ୍ ଭ୍ୟାନ୍ରେ ଲୋଡ୍ କରାଯାଇ ନିଆଯାଉଥିବା ବେଳେ ବଡ଼ମ୍ବା ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଆଉ ଗୋଟିଏ ପିକଅପ୍ ଗୋଡ଼ାଇବା ବେଳେ ଡ୍ରାଇଭର ଗାଡ଼ିରୁ ଡେଇଁ ପଳାଇଥିଲେ ଏବଂ ଗାଡ଼ିଟି ଓଲଟି ପଡ଼ିବାରୁ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଡ଼ମ୍ବା ପୋଲିସ 8 ଗୋଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ 2 ଗୋଟି ଗାଡ଼ିକୁ ଥାନାରେ ଅଟକ ରଖିଛି, ତଦନ୍ତ ଚଳାଉଛି। ଏବଂ ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ ଗୋରୁ ଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିକଟରେ ଦୁର୍ଘଟଣା ହୋଇଛି। ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟିଲା କାର। ଗୋଟିଏ ପରିବାରର 6 ଆହତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କାରଟି ବ୍ରହ୍ମପୁର ଭଞ୍ଜନଗର ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଆହତଙ୍କ ମଧ୍ୟରେ 2 ଜଣ ଶିଶୁ ବି ରହିଛନ୍ତି। କୌଣସି କାରଣକୁ ନେଇ ବା କାରଣରୁ କାରଟି ଆସିକା ପଟୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼େଇ ଗୋଡ଼େଇ ହାଣିଲେ। ଖବର ହେଉଛି ବାରଙ୍ଗରେ ଏଭଳି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରାଯାଇଥିବାର ଖବର ପହଞ୍ଚୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ କାହ୍ନୁ ଦଳାଇଙ୍କୁ ଗୁଡ଼େଇ ଗୁଡ଼େଇ ଖଣ୍ଡାରେ ଆକ୍ରମଣ କରିଥିବା ଜଣାପଡ଼ିଛି। ପ୍ରାଣ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିଥିଲେ। ପ୍ରଥମେ ଦହିବରାବାଲା ଚାରିପାଖରେ ବୁଲିଥିଲେ। ସେତିକି ବେଳେ ଖଣ୍ଡା ଚୋଟ ଦହିବରା ଏବଂ ଆଳୁଦମ ହାଣ୍ଡିରେ ବାଜିବା ସହିତ ବ୍ୟବସାୟୀ ରଞ୍ଜନ ରାଉତଙ୍କ ଡାହାଣ ହାତ ବାହୁରେ ମଧ୍ୟ ବାଜିଥିଲା। ଖଣ୍ଡା ଚୋଟରେ କାହ୍ନୁ ଦଳେଇଙ୍କ ପେଟରେ ଗଭୀର କ୍ଷତ ହୋଇଛି। ତିନି ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବାରଙ୍ଗା ଥାନା ମୁଣ୍ଡୁଳି ବ୍ୟାରେଜ ନିକଟରେ ସାନ ମୁଣ୍ଡୁଳି ଗାଁର କାହ୍ନୁ ଦଳାଇ ଛକରେ ଦହିବରା ଖାଉଥିବା ବେଳେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଶିକ୍ଷକ ନିଯୁକ୍ତି ଦାବିରେ ବିକ୍ଷୋଭ କରାଯାଉଥିବା ଖବର ପହଞ୍ଚୁଛି ବଲାଙ୍ଗୀର ଜିଲ୍ଲାରୁ। ଏଭଳି ଖବର ଆସୁଛି। ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗାଁର ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। 1990ରୁ ଖୋଲିଥିବା ଏହି ସ୍କୁଲରେ ବର୍ତ୍ତମାନ ଜଣେ ମାତ୍ର ଶିକ୍ଷକ ଅଛନ୍ତି। ଫଳରେ ମାଟ୍ରିକ ପରୀକ୍ଷା ଅତି ନୈରାଶ୍ୟଜନକ ହୋଇଛି। ଏହା ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଜଣେ ପରେ ଜଣେ ଶିକ୍ଷକ ଅବସର ନେବା ପରେ ଆଉ ସରକାର ନୂଆ ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି, ଯାହାଫଳରେ ବଡ଼ଟିକାରେ ଏଭଳି ଅଚଳାବସ୍ଥା ଲାଗି ରହିଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସ୍କୁଲକୁ ଡେପୁଟେସନରେ ଗଣିତ, ବିଜ୍ଞାନ, ଇଂରାଜୀ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଖରାଛୁଟି ମଧ୍ୟରେ ଶିକ୍ଷକ ନିଯୁକ୍ତି ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବଡ଼ଟିକା ଅଭିଭାବକ ସଂଘ ଚେତାବନୀ ଦେଇଛି। ଡାକ୍ତର ନଥିବାରୁ ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି। ଡାକ୍ତର ନଥିବାରୁ ଆନ୍ଦୋଳନ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଡାକ୍ତର ନଥିବା ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। କଟକ ସାଲେପୁର ବ୍ଲକ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ଅନେକ ସମସ୍ୟା ଉପୁଜୁଛି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ବହୁ ଅସୁବିଧା ଭୋଗୁଛନ୍ତି। ଏଠାରେ ପ୍ରାଥମିକ ସୁବିଧା ନଥିବା ବେଳେ କର୍ମଚାରୀମାନେ ଘଣ୍ଟା ଘଣ୍ଟା ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ କରି ଚାଲିଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା ବିଏମସିର ଅଳିଆ ଗାଡ଼ି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ରାସ୍ତାରେ ଯାଉଥିବା ବେଳେ ହଠାତ୍ ଗାଡ଼ିରୁ ଧୂଆଁ ବାହାରି ଗାଡ଼ିଟି ଜଳିବାକୁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଛଟେଇ ପ୍ରତିବାଦରେ ବିକ୍ଷୋଭ କରାଯାଉଥିବାର ଚିତ୍ର। ବିଦ୍ୟୁତ ବିଭାଗର ଠିକା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ଟିପିଏନ୍ଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ କରିଛନ୍ତି ଶତାଧିକ ଠିକା କର୍ମଚାରୀ। ବର୍ଷ ବର୍ଷ ଧରି ଠିକା କର୍ମଚାରୀମାନେ ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବରେ କାମ କରି ଆସୁଛନ୍ତି। ହଠାତ୍ ଶତାଧିକ ଠିକା କର୍ମଚାରୀମାନଙ୍କୁ ମେ ମାସ 31 ତାରିଖ ଠାରୁ ଛଟେଇ କରିବାକୁ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ଏହାର ପ୍ରତିବାଦରେ ଆଜି ଶତାଧିକ ଠିକା କର୍ମଚାରୀ ଶୋଭାଯାତ୍ରାରେ ଆସି ନାରାବାଜି କରିବା ସହିତ 4 ଦଫା ଦାବି ନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାରେ ହାତୀ ଆତଙ୍କ। 10 ଟିକିଆ ହାତୀପଲ ଉପଦ୍ରବ କରୁଥିବାର ଚିତ୍ର। ଭୟରେ ଗ୍ରାମବାସୀ ବା ଚମ୍ପୁଆ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ 10 ଟିକିଆ ହାତୀପଲଙ୍କ ଉପଦ୍ରବ। ଦଳି ଚକଟି ବ୍ୟାପକ ତରଭୁଜ ଚାଷ ନଷ୍ଟ କରିଛନ୍ତି। ଗତକାଲି ରାତିରେ 10 ଟିକିଆ ହାତୀପଲ ଉଖୁଣ୍ଡା ସେକ୍ସନ ଲକ୍ଷ୍ମୀପଶି ଗାଁରେ ପଶି 10 ଏକର ତରଭୁଜ ଚାଷ ନଷ୍ଟ କରିଛନ୍ତି। ଚଳିତ ବର୍ଷ ତରଭୁଜ ଭଲ ଚାଷ ହୋଇଥିବାରୁ ଭଲ ରୋଜଗାର ଆଶା ରଖିଥିଲେ ଚାଷୀ, କିନ୍ତୁ ହାତୀ ଏବେ ସେମାନଙ୍କ ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି। ହାତୀ ଆସିଥିବା ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି ହାତୀପଲକୁ କାଟୁଳିକଣା ଜଙ୍ଗଲକୁ ଘଉଡ଼ାଇଛି। ସେପଟେ ଫସଲ ନଷ୍ଟ ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ପାଣି ପାଇଁ ଡହଳ ବିକଳ। ପାଣି ପାଇଁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବିକ୍ଷୋଭର ଚିତ୍ର। କିଏ କେଉଁଠି ଗରା ବାଲ୍ଟି ରଖିକି ଧାରଣା ଦେଉଛି, କିଏ କେଉଁଠି ବିକ୍ଷୋଭ କରୁଛି। ତେବେ ପାଣି ଓ ପାଣି ପାଇଁ ଗରା ବାଲ୍ଟି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଲୋକେ ବସିଛନ୍ତି। ଶତାଧିକ ମହିଳା ପୁରୁଷ ପାଣି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଏ ଖବର ହେଉଛି ଅନୁଗୁଳ ଜିଲ୍ଲାରୁ। ଅନୁଗୁଳ ଜିଲ୍ଲା କଣ୍ଡାଳ ଗାଁକୁ ଦୀର୍ଘ 10 ଦିନ ହେବ ପାଣି ଆସୁନି, ଯାହାଫଳରେ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଧାରଣା ଦେଇଛନ୍ତି। ପୂର୍ବରୁ ଏନେଇ ମେଗା ପାନୀୟ ଜଳ ଅଧିକାରୀ ବିଡିଓଙ୍କୁ ପାଣିର ଅସୁବିଧା ନେଇ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନି। ଆଜି ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ବର୍ତ୍ତମାନ ଜାତୀୟ ରାଜପଥର କାର୍ଯ୍ୟ ଜାରି ରହିଥିବା ବେଳେ ମେଗା ପାଇପ୍ ଲାଇନ୍ ଗୁଡ଼ିକ ନଷ୍ଟ ହେବାରେ ଲାଗିଛି ବା ହୋଇଯିବାରୁ ପାଇପ୍ ଯୋଗେ ଘରକୁ ପାଣି ପହଞ୍ଚି ପାରୁନି, ଏନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଏମସିଏଲ୍ ପକ୍ଷରୁ ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ ପାଣି ଦିଆଯାଉଥିବା ବେଳେ ତାହା ବି ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଗାଁକୁ ପାଣି ଯୋଗାଇ ଦେବାକୁ ତାଳଚେର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ଗ୍ରାମବାସୀ। ମାନବିକତା ଦେଖାଇଲେ ଯୁବକ, ରାସ୍ତାରୁ ପାଇଥିବା ଟଙ୍କାକୁ ଫେରାଇଲେ। ଭଦ୍ରକ ଚରମ୍ପା ଅଞ୍ଚଳର ଘଟଣା। ରାସ୍ତାରେ ଯାଉଥିବା ବେଳେ ଏକ ବ୍ୟାଗରୁ 12,000 ଟଙ୍କା ସହିତ କିଛି ଆବଶ୍ୟକ କାଗଜପତ୍ର ପାଇଥିଲେ ଶମ୍ଭୁନାଥ। ପାଇଥିବା କାଗଜରେ ଥିବା ଫୋନ୍ ନମ୍ବରରେ କଲ୍ କରିବାରୁ ତାହା ଯାଜପୁର ଜିଲ୍ଲା ବିଜୟ କୁମାରଙ୍କର ହୋଇଥିବା ଜାଣିବାକୁ ପାଇଥିଲେ ଶମ୍ଭୁ। ଏନେଇ ଭଦ୍ରକ ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିଜୟଙ୍କୁ ତାଙ୍କ ଟଙ୍କା ଓ ବ୍ୟାଗ୍ ଫେରାଇଛନ୍ତି ଶମ୍ଭୁ।
ଜଳୁଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାହାଡ଼। ଗତକାଲି ରାତି 6ଟା ବେଳେ ନିଆଁ ଲାଗିଥିଲା। ନିଆଁ ଧୀରେ ଧୀରେ ଚାରିଆଡ଼କୁ ମାଡ଼ିଯିବା ଫଳରେ ଅନେକ ଗଛପତ୍ର ପୋଡ଼ି ନଷ୍ଟ ହୋଇଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ପାଖ ଗାଁ ଗୁଡ଼ିକରେ ପ୍ରବଳ ଗରମ ଅନୁଭୂତ ହେଉଛି। ସେଭଳି ବନ ବିଭାଗ ପକ୍ଷରୁ ମଧ୍ୟ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଅନେକ ଅମାନିଆଙ୍କ ଯୋଗୁଁ ଦିନକୁ ଦିନ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। କେବଳ ଗୁପ୍ତେଶ୍ୱର ପାହାଡ଼ ନୁହେଁ, ବୈପାରିଗୁଡ଼ା ବନାଞ୍ଚଳର ମାଠପଡ଼ାରେ ମଧ୍ୟ ନିଆଁ ଲାଗିଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। କର୍ମଚାରୀ ଅଭାବ ଯୋଗୁଁ ନିଆଁ ଲିଭାଇବାରେ ସମସ୍ୟା ହେଉଛି। ତଥାପି ଯେତିକି କର୍ମଚାରୀ ଅଛନ୍ତି ସେମାନଙ୍କୁ ଦିନ ରାତି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଉଛି ବୋଲି ବନ ବିଭାଗ କହିଛି। ବାରହା ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ କାଠଗୁଛି ଜଙ୍ଗଲରେ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ତଦନ୍ତ ଜାରି ରଖିଛି ନୀଳଗିରି ବନ ବିଭାଗ। ସୋମବାର ବିଳମ୍ବିତ ରାତିରେ ବାଘଟି ନିକଟସ୍ଥ କୁଲଢିଆ ଅଭୟାରଣ୍ୟରୁ ପଳାଇ ଆସି ନୀଳଗିରି ରେଞ୍ଜରେ ବୁଲୁଥିବା ବେଳେ ଫାଶରେ ପଡ଼ିଥିବା ଅନୁମାନ କରାଯାଉଛି। ଆଜି ସକାଳେ ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବାର କିଛି ସମୟ ପରେ ବାଘଟି ନିସ୍ତେଜ ହୋଇଯାଇଥିଲା। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।